ନମସ୍କାର, ଆମେ ଆସି ପହଞ୍ଚିଛୁ ସେଇ ଜାଗାରେ ଯେ କନ୍ଦଳ ଯେଉଁ ଜାଗା ଥିଲା, ମୁଁ ନ୍ୟୁଜ୍ ଖବର ପ୍ରସାରଣ କରିଥିଲି ଏ ଖବରଟାକୁ। ସେ ମାଉସୀଙ୍କ ପାଖରେ ଆସି ପହଞ୍ଚିଛନ୍ତି। ସାନମଳି ଗ୍ରାମରୁ ବଡ଼ବିଲି ମଧ୍ୟ ଆସିଛନ୍ତି କିଛି ସମାଜସେବୀ, ସାନବଳିରୁ ମଧ୍ୟ ଆସିଛନ୍ତି, ଯେଉଁ ଆସିଛନ୍ତି, ଯେଉଁ ମହୋଦୟ ଆସିଛନ୍ତି। ପ୍ରଥମେ ଯେଉଁ ଆଜି ଆସିଛନ୍ତି ସେ ଲିଙ୍ଗରାଜ ମନ୍ଦିର ପ୍ରସିଦ୍ଧ ଯେ ଭୋଗ ଦୋକାନ, କ୍ଷମା କରିବେ, ସେ ପ୍ରସାଦ ସେବନ ଯେଉଁ ବ୍ୟବସ୍ଥା ସବୁ କରନ୍ତି ଲିଙ୍ଗରାଜରେ, ବର୍ତ୍ତମାନ ସେ ଘର ପାଖେ ମଧ୍ୟ ଖୋଲିବାକୁ ବ୍ୟବସ୍ଥା କରୁଛନ୍ତି। ଆଉ ବହୁତ ସମୟରେ ସେ ମଧ୍ୟ ଚେଷ୍ଟା କରନ୍ତି ଏମିତି ଯିବା ପାଇଁ, କିଛି ସାହାଯ୍ୟ କରିବା ପାଇଁ। ଆଜି ପହଞ୍ଚିଛନ୍ତି ସାନବଳି ଗ୍ରାମରୁ, ଅଛନ୍ତି ମୋ ପାଖରେ ବି ମଧ୍ୟ। ପ୍ରଥମେ ଆଙ୍କର ନେବି। ଆଚ୍ଛା, ଆପଣ ଯେଉଁ ଖବର ଦେଖିଲେ, ଆସି ପହଞ୍ଚିଲେ, ଆପଣ କେମିତି ଲାଗୁଛି? ସତ ନା ମିଛ ଏ ଖବରଟା?
ନାଇଁ, ବହୁତ ଦୁଃଖଦାୟକ କଥା, ଯେଉଁଟା କହିବାକୁ ଭାରି କଷ୍ଟ ଲାଗୁଛି। ଆଉ ମାନେ କହି ତ ହେଉନି, ମାନେ ଆତ୍ମା କାନ୍ଦୁଛି ପରିସ୍ଥିତି ତାଙ୍କ ଦେଖି। ଘର ନାହିଁ, ଆମର ଘର ଦ୍ୱାର ଥାଇକି ଆମେ ଶୋଇପାରୁନୁ ଶାନ୍ତିରେ, କିନ୍ତୁ ଏ ମାଉସୀ ଚାଳ ଘର ପଲିଥିନ ପଡ଼ିଛି। ଆଉ ବହୁତ ମାନେ କହିବାକୁ ତ ସବୁ ରୁମ ଟାଙ୍କୁରୁଛି।
ତ ଆପଣ ଏତେ ଜାଗାକୁ ଯାଉଛନ୍ତି, ଏତେ ଜାଗାରେ ବୁଲୁଛନ୍ତି, ଯେ ସାଲେପୁର ସବୁ ଜାଗାକୁ ଆପଣ ଯାଉଛନ୍ତି, ବହୁ ବହୁତ ଦୂରକୁ। ଆଜି ଆପଣ ଦେଖିଲେ ଏ ଯେଉଁ ପିଲାଟି ଅବସ୍ଥା ଦେଖିଲେ, ବର୍ତ୍ତମାନ ତାଙ୍କ ପାଖରେ ଡାଲି ଟିକେ ନାହିଁ ଖାଇବା ପାଇଁ, ଭଜା ଭାଜି ଖାଉଛନ୍ତି ସେ। ମୁଁ ପଚାରିଥିଲି ମାଉସୀଙ୍କୁ, ପଚାରିବି କ'ଣ?
ମାନେ ବହୁତ ଜାଗା ଯାଇଛି, ବୁଲିକି ଆସିଛି, ଯେଉଁଠି ଯାହା ଯେମିତି ଦେଖିକି ଆସିଛି, କିନ୍ତୁ ସବୁଠୁ ଦୁଃଖଦାୟକ କଷ୍ଟ ମାନେ ଦାରୁଣ କାହାଣୀ ଯାହା କହନ୍ତି, ମାନେ ଏଇଭଳିଆ ଜିନିଷ ମୁଁ ବି ଦେଖିନଥିଲି। ଆଉ ଯେଉଁଟାକି ଦେଖିଲା ପରେ ଶରୀରର ପ୍ରତ୍ୟେକ ରୁମ ଟାଙ୍କୁରି ଉଠୁଛି। ମାନେ ମୋର ତ ସକ୍ଷମ ନାହିଁ, ମୁଁ ଟିକେ ଗୁଞ୍ଚି ମୂଷା ଭଳିଆ ଟିକେ ନା ସାହାଯ୍ୟ କରିବାକୁ ଆସିଛି। ତଥାପି ମୁଁ ଦୁଃଖର ବେଦନା ଜଣାଉଛି, ପ୍ରଭୁ ଯଦି କେମିତି କ'ଣ ଟିକେ କରି ସାହାଯ୍ୟ କରନ୍ତୁ। ଆଉ ଏଠିକାର ବାସିନ୍ଦାବାସୀଙ୍କୁ ମୁଁ ଅନୁରୋଧ କରୁଛି, ସାହାଯ୍ୟ କରନ୍ତୁ। ସରପଞ୍ଚ ବି ଟିକେ ତାଙ୍କ ଦାୟିତ୍ୱ ନିଅନ୍ତୁ।
ତ ବିଧାୟକ ନୂଆ ଅଛନ୍ତି, ନୂଆ ବିଧାୟକ କହିଛନ୍ତି ଛବି ଭାଇ, ତାଙ୍କର ବି ମଧ୍ୟ ଅଛି ଦବଦବା ରହିଛି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ କ'ଣ ନିବେଦନ କରିବେ?
ନାଇଁ, ମୁଁ ବି ତାଙ୍କୁ ଅନୁରୋଧ କରୁଛି ଛବି ଭାଇକି ମୋର, ଆଉ ସିଏ ବି ଆସିକି ଏ ଜାଗାରେ ପହଞ୍ଚି ତାଙ୍କ ଦୁଃଖ ଟିକେ ଲାଘବ କରନ୍ତୁ, ବହୁତ ଉପକାର ସେମାନେ ହୁଅନ୍ତୁ, ଉପକୃତ ହୁଅନ୍ତୁ। କାହିଁକିନା ତାଙ୍କର କେହି ନାହାନ୍ତି, ଆଉ ତାଙ୍କର ପିଲା ହେଉଛି ପୋଲିଓ, 70 ବର୍ଷ 60 ବର୍ଷ ମଉସା ମାଉସୀ, ସେମାନଙ୍କର ରୋଜଗାର ଟଙ୍କାଟେ ନାହିଁ, ଘର ବଖରାଏ ନେଇ ଶୋଇବା ପାଇଁ।
ବଡ଼ କଥା ଯେ ତାଙ୍କୁ ଭତ୍ତା ମିଳୁନି। ଭତ୍ତା ମିଳୁଛି 1200 ଏବଂ ଚାଉଳ ମିଳୁଛି 5 କେଜି। ସେଇ ଯେଉଁ ଭିନ୍ନକ୍ଷମ ଯେଉଁ ଥାଆନ୍ତି, ଆପଣ ଜାଣିଥିବେ ଭିନ୍ନକ୍ଷମକୁ କ'ଣ ମିଳେ, 35 ଚାଉଳ ମିଳେ ମାସକୁ ଏବଂ ତା ସହିତ ଭତ୍ତା ମିଳେ 3500। କିନ୍ତୁ ଏ 35 କିଲୋ ଜାଗାରେ ଚାଉଳ ତାଙ୍କୁ ମିଳୁଛି 5 କେଜି ଏବଂ 3500 ଜାଗାରେ ମିଳୁଛି ତାଙ୍କୁ 1200 ଟଙ୍କା। ଏ କେମିତି ସ୍ୱାଗତ ଯୋଗ?
ମୁଁ ଯାହା ବି ହଉ, କ'ଣ ହେଇଛି କ'ଣ ନାହିଁ ଆଗ କଥା କହିପାରିବିନି। ବର୍ତ୍ତମାନ ପାଇଁ ଛବି ଭାଇକି ଅନୁରୋଧ କରୁଛି, ସିଏ ଆସିକି ଏ ଜାଗାରେ ପହଞ୍ଚି ଆଙ୍କର ଦୁଃଖ କଥା ଟିକେ ବୁଝନ୍ତୁ। ଆଙ୍କର ଭତ୍ତା ଆଉ ଚାଉଳ ଟିକେ କେମିତି କ'ଣ ପ୍ରୋଗ୍ରାମ୍ କରି ତାଙ୍କୁ ଦିଆଯାଉ, ତାଙ୍କ ଅଧିକାରଟାକୁ ସାବ୍ୟସ୍ତ କରାଯାଇକି ତାଙ୍କୁ ଦିଆଯାଉ।
ଆଚ୍ଛା ମା, ଆଜି ଆପଣଙ୍କର କ'ଣ ଖାଇବା? ପୁଅ ଖାଉଛି ଖାଲି ଗରମ ଭାତ ଆଉ ଭଜା।
କ'ଣ କରିବୁ ବାପା? ମୁଁ ତ ଭଜା ଟିକେ ଲଗେଇ ଆମେ ଖାଉଛୁ, ଆଉ କ'ଣ କରିବୁ କହିଲ?
ଡାଲି ଫାଲି ନଥିଲା ଆପଣଙ୍କ ଘରେ? ଡାଲି ନଥିଲା?
କୋଉଠି ଆସିବ ଡାଲି? ଆମେ ଖଟିଲେ ସିନା ଡାଲି ଆଡ଼ୁ, ଆମେ ତ ଖଟିଆ।
ମଉସା କୁଆଡ଼େ ଗଲେ?
ଆଉ ଆଉ କ'ଣ କରିବୁ କହୁନ?
ମାନେ ଆଜି ଆପଣ ଏମିତି ସବୁଦିନ ଖାଆନ୍ତି ନା ଏମିତି ଆଜି ଖାଉଛନ୍ତି?
ଯେଉଁଦିନ ଯାହା ଆପଣ ମିଳିଲା ମୁଁ ସେଦିନ ଖାଇଲି, ନହେଲେ କରମାଦିନ ପଇଲି। ଆଉ କ'ଣ କାହା ଘର ଦ୍ୱାରକୁ ଯିବି ଆଣିବାକୁ ଟିକେ?
ଆଚ୍ଛା, ଆପଣ ଟିକେ ଆସିଲେ ତାଙ୍କ ସହିତ ଦେଖିଲେ ଯୋଉ ଏଇ ଯୋଉ ହୃଦୟ ବିଦାରକ ଘଟଣା କଣ?
ଇଏ ବହୁତ ବଡ଼ ଦୁଃଖର ବିଷୟ, ଯାହାକି 2026 ମସିହା ଆଜି ପଦାର୍ପଣ କରିଛି। ଏ ସମୟରେ ବି ଲୋକମାନେ ଠିକ୍ ଭାବରେ ମୁଠାଏ ଖାଇବାକୁ ପାଉନାହାନ୍ତି, ଯାହାକି ମିଳୁଥିବା ଚାଉଳକୁ ଆଉ ଭଜା ଲଗେଇକି ଆଜିକା ଡେଟ୍ରେ କେହି ବୋଧେ ଖାଉନଥିବେ। ଏତେ ଦୁଃଖ ଲାଗୁଛି, ଯାହାକି ଆଖିରେ ଲୁହ ରହୁନି। ମୁଁ ନିବେଦନ ଏତିକି କରୁଛି ଆମର ବିଧାୟକ ଛବି ଭାଇଙ୍କି, ସହଯୋଗର ହାତ ଆପଣ ବହୁତ ଜାଗାରେ ବଢ଼େଇଛନ୍ତି, ଏ ଜାଗାକୁ ଟିକେ ନଜର ଦିଅନ୍ତୁ ଆଉ ଭଲ ଭାବରେ ଟିକେ ତାଙ୍କର ସୁବିଧା କେମିତି ହେଇପାରିବ ସେ ବ୍ୟବସ୍ଥା କରନ୍ତୁ। ଆଉ ଏଠାକାର ସରପଞ୍ଚଙ୍କୁ ବି ମୁଁ, ଉତ୍ତାରଣର ସରପଞ୍ଚ ବାବୁ ବି ଏଠାରେ ଟିକେ ଆସିକି ତାଙ୍କ ଦୁଃଖ ଟିକେ ବୁଝିଲେ ଆପଣଙ୍କୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିବେ।
ଧନ୍ୟବାଦ।
ବଜାରେ ମିଳୁଛି।
ପାଉଣା ଦେଲେ ମିଳିବ ସାତ ସପନ ସତ କି ହବ? କେତେ ପାଉଣା ଦେଲେ ମିଳିବ ସାତ ସପନ ସତ କି ହବ?